ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇ ବଡ଼ ଖବର। ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ରଖିବାକୁ ଆନ୍ଧ୍ରକୁ ନିର୍ଦ୍ଦେଶ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବାସା ଗୋଇଲକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କରାଇଲେ ଯବାନ। ଘୋଷଣା ହୋଇନାହିଁ ପିପିଲି ଉପନିର୍ବାଚନ ତାରିଖ। ପ୍ରାର୍ଥୀ ଚୂଡ଼ାନ୍ତ ହେବା ଆଗରୁ ବିଜେଡିର ଶକ୍ତି ପ୍ରଦର୍ଶନ। 14 ମାଣ ମେଲଣ ପଡ଼ିଆରେ ବିରାଟ ସଭା। ଯୋଗଦେଲେ ପର୍ଯ୍ୟବେକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲା ବିଜେଡିର ଛାମୁଆ ନେତା। ଖବରକାଗଜରୁ ଦେଖି ଝିଅକୁ ଚିହ୍ନିଥିଲେ ପୁଷ୍ପଲତାଙ୍କ ମା। ପୋଲିସକୁ ଖବର ଦେବା ପରେ ନିଜେ ଯାଇ ଚିହ୍ନଟ କଲେ ମୃତଦେହ। କହିଲେ ଅଭିଯୁକ୍ତକୁ ଦିଆଯାଉ ଫାଶୀ। ସେପଟେ କାହାକୁ ମିଳିବ କମିଶନରେଟ୍ ପୋଲିସର ପୁରସ୍କାର ଟଙ୍କା, ଉଠିଲା ପ୍ରଶ୍ନ। ଲୋକଙ୍କ ପଥର ମାଡ଼ରେ 7 ପୋଲିସ କନଷ୍ଟେବଳ ଅଫିସର ଗୁରୁତର। ସୋର ଅଙ୍ଗୁଳା ଦୁର୍ଘଟଣା ପରେ ତାତିଲେ ଲୋକ। ରାସ୍ତାରୋକ ବେଳେ ବୁଝାସୁଝା କରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ। ପୋଲିସର ପାଲଟା ଲାଠିଚାର୍ଜରେ 3 ଆହତ। ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ମାଗିଲା ହିତାଧିକାରୀଙ୍କ ତାଲିକା। ଏବଂ ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇବ ବିଜେପି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକା ଜାମ୍ କରିବ ଦଳ। ମଣ୍ଡିରେ ଚାଷୀଙ୍କ ସମସ୍ତ ବଳକା ଧାନକୁ ଉଠାଇ ନେବାକୁ ଦାବି। କୋଟିଆ ପ୍ରସଙ୍ଗରେ କ'ଣ ହେବ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ, ତାହା ଉପରେ ଥିଲା ନଜର। ଆଉ ଏ ପ୍ରସଙ୍ଗରେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ସରକାରଙ୍କ ନିବେଦନରେ ଆନ୍ଧ୍ର କରୁଥିବା ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ କୋର୍ଟ କହିଛନ୍ତି। ଏଥିପାଇଁ ଆଗାମୀ ଶୁକ୍ରବାର ଯାଏ ସମୟ ଦେଇଛନ୍ତି କୋର୍ଟ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଉପରେ ନଜର ରହିଥିଲା ଏବଂ ଗୋଟିଏ ବଡ଼ ଖବର ଆସିଛି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇକି, ଯେଉଁଭଳି ଭାବରେ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ଅଧିକ ଆଲୋଚନା କରିବା, ଆମର ନ୍ୟାସନାଲ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ସ୍ମୃତି ରଞ୍ଜନ ଏବଂ ତାଙ୍କ ସହ ଦୁଇ ଜଣ ଯାହାକି ତାଙ୍କ ସହିତ ମଧ୍ୟ କିଛି ଆଇନଜୀବୀ ରହିଛନ୍ତି। ଅଧିକ ଆଲୋଚନା କରିବା। ସ୍ମୃତି ରଞ୍ଜନ, ନିହାତି ଭାବରେ ଏଇଟା ଗୋଟେ ବଡ଼ ଖବର ଆମେ କହିପାରିବା, କାରଣ କୋଟିଆ ନିର୍ବାଚନକୁ ନେଇ ଆନ୍ଧ୍ରକୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କୋଟିଆ ପ୍ରସଙ୍ଗ ନେଇ ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଏଭଳି ମିସଚିଫ୍ କରୁଛନ୍ତି, ଏଭଳି ଭୁଲ କରୁଛନ୍ତି, ତାକୁ ନେଇକରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଆମ ସହିତ ଅଛନ୍ତି ଦୁଇ ଜଣ ବରିଷ୍ଠ ଆଇନଜୀବୀ ଯିଏକି ଶୁଣାଣି ସମୟରେ ଉପସ୍ଥିତ ଥିଲେ। ଜଣେ ହେଉଛନ୍ତି ସରକାରୀ ଓକିଲ ଓଡ଼ିଶା ସରକାରଙ୍କର ଏବଂ ଅନ୍ୟ ଜଣେ ହେଉଛନ୍ତି ବିକାଶ ସିଂଙ୍କର ଟିମ୍ ମେମ୍ବର ଆଡଭୋକେଟ୍ ନିରଞ୍ଜନ ସାହୁ ଏବଂ ବିଷ୍ଣୁ ପ୍ରସାଦ ପାତ୍ର। ତ ପ୍ରଥମେ ବିଷ୍ଣୁ ପ୍ରସାଦ ପାତ୍ରଙ୍କୁ ପଚାରିବାକୁ ଚାହିଁବି, ଆଜି କ'ଣ ଘଟିଲା କୋର୍ଟରେ?
ଆଜି କୋର୍ଟ ନମ୍ବର 5ରେ ବିଚାରଣା ଥିଲା ଏବଂ ମ୍ୟାଟରଟି ଉଠିଥିଲା। ଆମ ତରଫରୁ ବିକାଶ ସିଂ ସିନିୟର ଆଡ଼ଭୋକେଟ୍ ଏପିୟର କଲେ ଏବଂ କଣ୍ଟେମ୍ପ୍ଟ ପିଟିସନ୍ ବିଷୟରେ କୋର୍ଟକୁ ଅବଗତ କଲେ। ଠିକ୍ ସେହି ସମୟରେ ଆନ୍ଧ୍ରପ୍ରଦେଶ ତରଫରୁ ତାଙ୍କର ଓକିଲ ଏପିୟର କଲେ ଏବଂ ସିଏ କିଛି ଗୋଟେ ପଏଣ୍ଟ ଉଠାଉଥିଲେ, କିନ୍ତୁ କୋର୍ଟ କହିଲେ କିଛି ନାହିଁ, ଆପଣ ନୋଟିସ୍ ନିଅନ୍ତୁ, ରିପ୍ଲାଏ ଦିଅନ୍ତୁ, ତାପରେ ଯାହା ହେବ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଡଭୋକେଟ୍ ନିରଞ୍ଜନ ସାହୁ, ଆପଣ ଟିମ୍ ମେମ୍ବର, ଆପଣ କ'ଣ କହିବେ ଯେ ଆସନ୍ତାକାଲି ନିର୍ବାଚନ ଅଛି, ନିର୍ବାଚନ ଯଦି କରେ ଆନ୍ଧ୍ରପ୍ରଦେଶ ସରକାର, ସେ କ'ଣ ଆଇନଗତ ଭାବରେ ପ୍ରତିବନ୍ଧକ ଲଗାଯାଇ ପାରିବ କି?
Yeah, definitely. The real issue here is they have to maintain the order, sanctity of the order passed by this honorable court, this honorable Supreme Court, in the year 1962, 68 and in the year 2006. If they conduct the election, that will be the direct violation of it. They are very mindful of the fact that they can't do it. Despite that, today court has given them warning. If they very well go ahead with the election and conduct it, they will be taken to task if the court finds that their action is in violation of their order of the Honorable Supreme Court.
Odisha ସରକାର ପକ୍ଷରୁ କ'ଣ ଏଭିଡେନ୍ସ ଉପସ୍ଥାପନ କରାଗଲା, ଆପଣ କ'ଣ କହିବେ? କ'ଣ କ'ଣ ଅଛି ତଥ୍ୟ ଯାହାକି ଆପଣ ଦାଖଲ କଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଦୁଇ ଜଣ ଖଣ୍ଡପୀଠ ହୃଦୟଙ୍ଗମ କଲେ, କୋଉଠି ନା କୋଉଠି ଏହା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଯିବ?
ଶୁଣନ୍ତୁ, ଆମ ତରଫରୁ original suit number 10 of 1968 file ହେଇଥିଲା ଏବଂ ସେଇ କେସ୍ରେ 2/12/1968ରେ ସୁପ୍ରିମକୋର୍ଟ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ତା ପରବର୍ତ୍ତୀ କାଳରେ 30/3/2006ରେ ପୁଣି କହିଲେ ଯେ କେସ୍ଟାକୁ ଡିସମିସ୍ କଲେ ଏବଂ କହିଲେ ଯେ status quo will be maintain. ତ ଆନ୍ଧ୍ର ଏବଂ ଓଡ଼ିଶା ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ବାଧ୍ୟ, କାହିଁକି ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଅଦର ଫୋରମରେ କିଛି ନ ହେବା ପର୍ଯ୍ୟନ୍ତ ଇନ୍ ଆକର୍ଡାନ୍ସ ୱିଥ୍ ଲ ଆପଣମାନଙ୍କୁ ମାନିବାକୁ ହେବ। ତ ଆନ୍ଧ୍ର ବର୍ତ୍ତମାନ ଯେଉଁ ନିର୍ବାଚନ କରିବାକୁ ଯାଉଛି, ଏଇ ଅର୍ଡ଼ରର ଉଲ୍ଲଂଘନ ହେଉଛି, ତେଣୁ ଆମେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କରିଛେ।
କିନ୍ତୁ ଶୁକ୍ରବାର ତାଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯିବ, ସେ ସ୍ପଷ୍ଟୀକରଣ ଆପଣ କ'ଣ ଭାବୁଛନ୍ତି? ଆମେ ତ ପ୍ରେଡିକ୍ସନ୍ କରିପାରିବାନି କ'ଣ ସେମାନେ ସ୍ପଷ୍ଟୀକରଣ ଦେବେ, କିନ୍ତୁ ଦୁଇ ଦୁଇ ଥର 68 ମସିହା ହଉ, 2006 ମସିହା ହଉ, ଆନ୍ଧ୍ରପ୍ରଦେଶ ମାତ ଖାଇଛି, ଏଥର ମଧ୍ୟ ଓଡ଼ିଶା ସରକାର ବିଜୟ ହେବ।
ହଁ, ନିଶ୍ଚିନ୍ତ ଭାବରେ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି ଆମେ ଅପେକ୍ଷା କରିବା ଏବଂ ତାଙ୍କର ରିପ୍ଲାଏର ମଧ୍ୟ ଆମେ ରିଜଏଣ୍ଡର ଦେବା।
କିନ୍ତୁ ଯେଭଳି ଭାବରେ 13 ତାରିଖ ଏବଂ 15 ତାରିଖରେ ନିର୍ବାଚନ ଅଛି, ଯଦି ସେମାନେ ନିର୍ବାଚନ କରନ୍ତି, ସୁପ୍ରିମକୋର୍ଟ ଶୁକ୍ରବାର ଦିନ ତା ଉପରେ କିଛି ଦେଇପାରିବେ କି? ଯଦି ସେମାନେ ନିର୍ବାଚନ କରନ୍ତି, ତା କଣ୍ଟେମ୍ପ୍ଟ କୋର୍ଟ ହେବ କି?
ଶୁଣନ୍ତୁ, ଆମ ତରଫରୁ ବିକାଶ ସିଂ ସେ କଥା ଉଠେଇଥିଲେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ସେମାନେ ତ ନୋଟିସକୁ ଆସିଲା, ଆନ୍ଧ୍ରର ନୋଟିସକୁ ଆସିଲା ଯେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଯଦି ସେମାନେ କିଛି କରନ୍ତି ୟାର ବିରୁଦ୍ଧାଚରଣ, ତାହେଲେ ସେମାନେ କନସିକ୍ୱେନ୍ସ ଫେସ୍ କରିବେ।
ବହୁତ ବହୁତ ଧନ୍ୟବାଦ। ଯଦି ଆନ୍ଧ୍ରପ୍ରଦେଶ ନିର୍ବାଚନ କରନ୍ତି, ନିଶ୍ଚିତ ଭାବରେ ତାର ଫଳ ଭୋଗିବେ ଏବଂ କୋର୍ଟ ଦ୍ୱାରା ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ଏଭଳି ଯୁକ୍ତି କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଶୁକ୍ରବାର ଆସନ୍ତା 19 ତାରିଖ ଉପରେ ସମସ୍ତଙ୍କର ନଜର ରହିଛି, କ'ଣ ହେବ ଏହାର ଫଳାଫଳ।
ନିହାତି ଭାବରେ ଶ୍ରୁତିରଞ୍ଜନ, ଯେମିତି ଆପଣ କହୁଥିଲେ ଯେ 19 ତାରିଖ ଉପରେ ନଜର ରହିଛି କ'ଣ ହେବ ଫଳାଫଳ। ଧନ୍ୟବାଦ ତମାମ ସୂଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ଏପରିକି କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାହା ବି ସ୍ଥିର କରାଯାଇ ନାହିଁ। ତଥାପି ପିପିଲିରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି କରୁଛି ଶକ୍ତି ପ୍ରଦର୍ଶନ। ତେବେ ପିପିଲି ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ପୂର୍ବରୁ ନୂଆ ଶାସନ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ମେକାପ 3ଟି ପିଲାଙ୍କ ବାପା ହୋଇଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏଠାରେ ଉପନିର୍ବାଚନ ହେବାକୁ ଥିବାବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବା ସହିତ ଚଉଦମାଣ ମେଲଣ ପଡ଼ିଆରେ ଏକ ସଭା କରି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଜେଡି। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ପରି ଛାମୁଆ ନେତାଙ୍କୁ ଧରି ବିଜୁ ଜନତା ଦଳ ସଭା କରୁଛି।
ସଭାଟି ଅନୁଷ୍ଠିତ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏ ନିର୍ବାଚନରେ ଆମେ ବହୁତ ଭଲ ଅଧିକ ଭୋଟରେ ଆମେ ବିଜୟୀ ହେବ ବୋଲି ଦୃଢ଼ ଆଶାବାଦୀ। ମୋଟେ ପ୍ରାର୍ଥୀତ୍ୱ ନେଇ ମତଭେଦ ନାହିଁ। ଏଇଟା ଗଣମାଧ୍ୟମର ଏଇଟା ସବୁ କେବଳ କଳ୍ପନା ଜଳ୍ପନା। ଆପଣ ଜାଣନ୍ତି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମ ଦଳର ନେତା ମଧ୍ୟ କେବେ ବିଶୃଙ୍ଖଳାକୁ ବରଦାସ୍ତ କରିନାହାନ୍ତି। ତେଣୁ ଦଳରେ କୌଣସି ବିଶୃଙ୍ଖଳା ନାହିଁ ଏବଂ ସମସ୍ତଙ୍କ ଭିତରେ ଯାହା ଦଳର ନେତା ନିଷ୍ପତ୍ତି ନେବେ, ହାଇକମାଣ୍ଡ ନିଷ୍ପତ୍ତି ନେବେ, ସମସ୍ତେ ଏକ ମନ ଏକ ପ୍ରାଣ ନେଇକରି ସେ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଜିତାଇବେ ନିଶ୍ଚୟ।
ଆଜି ଆପଣ ମୌସମ ଦେଖୁଥିବେ, ମହଲ ଦେଖୁଥିବେ। କାଲି ନୂଆ ଶାସନ ପଞ୍ଚାୟତ ବାଇ ଇଲେକ୍ସନ ନୁହେଁ, ଏ ପିପିଲି ବାଇ ଇଲେକ୍ସନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁ ଉତ୍ସାହ, ତାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଜି ଏ ପ୍ରତିଫଳନ ଦେଖାଉଛି ପୁଣି ମହାରଥୀଙ୍କ ଯୁଗ ଫେରିବ।
ତେବେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି କି ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହେଇନି, କିନ୍ତୁ ତା ପୂର୍ବରୁ ଶକ୍ତି ପ୍ରଦର୍ଶନ। ଅରୁଣ, ବର୍ତ୍ତମାନ ଆପଣ ରହିଛନ୍ତି ସେଠାରେ ଏବଂ ଦିନ ତମାମର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜୋରଦାର ପ୍ରଚାର?
ଦେଖନ୍ତୁ, ଇଏ ଗୋଟେ ଟ୍ରାଏଲ ବିଜୟଲକ୍ଷ୍ମୀ ଯଦି କହିବା, ଉପନିର୍ବାଚନ ତ ଆହୁରି ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଉନି ଯାହା ଆପଣ କହୁଥିଲେ, ଏବଂ ଯେହେତୁ ନୂଆ ଶାସନ ପଞ୍ଚାୟତର ପଞ୍ଚାୟତ ଉପନିର୍ବାଚନ ପାଇଁ ଆରମ୍ଭ ହୋଇଥିଲା ଆଜି ଗୋଟେ ଅଙ୍କ କଷା ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ରାଜ୍ୟସ୍ତରୀୟ ସମସ୍ତେ ଉପସ୍ଥିତ ଥିଲେ। ସେ ସମୀର ଦାସ ହୁଅନ୍ତୁ କାହିଁକି ଏବଂ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ, ସମୀର ଦେବ, ତତ୍ସହିତ ପୂର୍ବତନ ବିଧାୟକ ପୁରୀର ଯିଏ ସମୀର ମହେଶ୍ୱର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଡେଲାଙ୍ଗ ପିପିଲିର ସମସ୍ତ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆରମ୍ଭ ଏଇ ଯେଉଁ ନିର୍ବାଚନ ବିଗୁଲ କଥା ଆମେ ଯଦି କହିବା, ସ୍ୱତନ୍ତ୍ର ଭାବରେ ରଣନୀତି ଏବଂ କର୍ମୀମାନଙ୍କୁ କିଭଳି ଭାବରେ ଆଗକୁ ଯିବା ଏବଂ ସଂଗଠନକୁ ମଜବୁତ କରିବା, ସ୍ୱର୍ଗତ ବିଧାୟକଙ୍କର ଅନୁପସ୍ଥିତିରେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ, ଉପନିର୍ବାଚନରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟକାରୀ ଭୂମିକା ଦେଖାଇବେ, ତାପରେ ହିଁ ଆରମ୍ଭ କରାଯାଇଥିଲା। ମୋ ସହିତ କିଛି ଯୁବକମାନେ ମଧ୍ୟ ରହିଛନ୍ତି ଯେଉଁମାନେ ବିଜେଡିର ଅନ୍ତର୍ଭୁକ୍ତ ଏବଂ କର୍ମୀମାନେ ମଧ୍ୟ। ଆମେ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ପଚାରି ବୁଝିବା କ'ଣ କହିବେ ଏଇ ଯେଉଁ ରଣନୀତି, ଆଜିର ଏଇ ଯେଉଁ ମିଟିଂ କରାଯାଇଥିଲା, ହେଭିୱେଟ୍ ନେତାମାନେ ମଧ୍ୟ ଆସିଥିଲେ, ଉପନିର୍ବାଚନକୁ ନେଇକରି କ'ଣ ସବୁ ରହିଥିଲା ରଣନୀତି ଏବଂ ଆପଣଙ୍କର ସବୁ ମତ, ଏଥିରେ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପିପିଲ ଡେଲାଙ୍ଗର ଭାଗ୍ୟ ବିଧାତା ଯେଉଁ ପ୍ରଦୀପ ମହାରଥୀ ଥିଲେ, ତାଙ୍କର ବିୟୋଗ ପରେ ସବୁ ତାଙ୍କର କର୍ମୀମାନେ ଭାଙ୍ଗି ପଡ଼ିଥିଲେ।
ତେଣୁକରି ଆଜି ସେଇ ବିଗୁଲ ବାଜିଲା, ଯେଉଁକି ପିପିଲି ଡେଲାଙ୍ଗର ଜନସାଧାରଣ ମାନେ ଆଜିଠୁ ତତ୍ପର ହୋଇ ଉଠିଲେ। ଯେଉଁ ପ୍ରତାପ ଦେବ ପର୍ଯ୍ୟବେକ୍ଷକ ଅଛନ୍ତି ଆମର ପିପିଲି ଡେଲାଙ୍ଗର, ସିଏ ଆସି ଏଠି କର୍ମୀମାନଙ୍କୁ ଉତ୍ସାହିତ କରାଇଲେ ଏବଂ ବିଜୁ ଜନତା ଦଳର ପାଇଁ ଲଢ଼େଇ ଆଗାମୀ ଦିନରେ ଯେମିତି ଜାରି ରହିବା କଥା ରହିବ।
ଟକ୍କର ଏଠି କାହାକୁ ଦେବେ? ଯୁବଗୋଷ୍ଠୀମାନଙ୍କ କଥା ଯଦି କହିବେ, ଏଠି ଟକ୍କର କଡ଼ାକଡ଼ି ଟକ୍କର ଉପନିର୍ବାଚନରେ କ'ଣ କାହା ସହିତ କରାଯିବ?
କଡ଼ାକଡ଼ି ଟକ୍କର ଦେଖିବାକୁ ଗଲେ ବିଜୁ ଜନତା ଦଳର ବିରୋଧୀ ବୋଲି କେହି ନାହାନ୍ତି। ଯଦି ଦେଖାଯିବ କେବଳ ଭାରତୀୟ ଜନତା ପାର୍ଟି ଯଦି ବିରୋଧୀ ହିସାବରେ ଆସିବ, କେବଳ ଭାରତୀୟ ଜନତା ପାର୍ଟି, ନହେଲେ ଆଉ କେହି କୌଣସି।
କିନ୍ତୁ ଆମେ ମଙ୍ଗୁଆଳ କାହାକୁ କହିବା? ପିପିଲିରେ ମଙ୍ଗୁଆଳ ଶୂନ୍ୟ ବିଜେଡିର ବର୍ତ୍ତମାନ କାହାକୁ ଧରି ନେବା ଆମେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ, ସିଏ ଏଠି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
କହୁଥିଲେ ଏପର୍ଯ୍ୟନ୍ତ ଦଳୀୟ ପ୍ରାର୍ଥୀ ସୁନିଶ୍ଚିତ ହୋଇନାହାନ୍ତି ସତ, କିନ୍ତୁ ଯୁବକମାନଙ୍କର ଯେଉଁ ଆଗ୍ରହ କଥା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବେ ଏବଂ ଯାହା ପ୍ରାର୍ଥୀ ଚୟନ କରିବେ ସମସ୍ତେ ସ୍ୱୀକାର କରିବେ ଏବଂ ଜିତେଇବା ପାଇଁ ପ୍ରାଣପଣ ଚେଷ୍ଟା କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବେ ଅରୁଣ, ଯେମିତି ଆପଣ ସୂଚନା ଦେଉଥିଲେ, ଯଦି ଆମେ ଦେଖିବା ତାହେଲେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି କି ପ୍ରାର୍ଥୀ ମଧ୍ୟ ଚୟନ କରାଯାଇନି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ଶକ୍ତି ପ୍ରଦର୍ଶନ କରୁଛି ବିଜେଡି, ତ ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ ଏ ବାବଦରେ କରୁଥିଲେ। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଏକ ବଡ଼ ଧରଣର ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ଯବାନ। ଝାଡ଼ଖଣ୍ଡ ସିଂଭୂମ ଜିଲ୍ଲା ଚାଇବାସା ଗୋଲେଇକରା ରାସ୍ତାର ଯବାନଙ୍କୁ ଟାର୍ଗେଟ କରି ଏହି ନବନିର୍ମିତ ସଡ଼କ ଉପରେ ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ପ୍ରତିଦିନ ଏହି ରାସ୍ତା ଦେଇ କମ୍ବିଂ କରୁଥିଲେ 60 ବାଟାଲିୟନର ସିଆର୍ପିଏଫ୍ ଯବାନ। ହଠାତ୍ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ କରିଥିଲେ 40 କିଲୋ ଓଜନର ଆଇଇଡି। ଆଉ ବହୁ ସତର୍କତାର ସହିତ ଯବାନମାନେ ଏହାକୁ ନିଷ୍କ୍ରିୟ ବି କରିଛନ୍ତି। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏମିତି ଥିଲା ଯେ ଯେକୌଣସି ଗାଡ଼ିକୁ ବି ଏହା ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ କରିପାରିଥାନ୍ତା। ତେବେ ଯେଉଁ ଦୃଶ୍ୟ ଆପଣ ଦେଖିଲେ ଯେ ଯେଉଁ ନବନିର୍ମିତ ରାସ୍ତା ରହିଥିଲା, ଏଠାରେ କେମିତି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ବା ବିସ୍ଫୋରକ ଖଞ୍ଜିଥିଲେ। ତେବେ ସୌଭାଗ୍ୟବଶତଃ ଯାହାକି ଡିଟେକ୍ଟର ଏହାକୁ ଚିହ୍ନଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଯବାନମାନେ ନିଷ୍କ୍ରିୟ କଲେ। ତେବେ ନିଷ୍କ୍ରିୟ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ନାଲି ବୃତ୍ତ ରହିଛି ବା ରେଡ୍ ସର୍କଲ ରହିଛି, ସେଇ ଚିତ୍ର ଆପଣ ଯାହା ଦେଖୁଛନ୍ତି ଏହା ହେଉଛି ନବନିର୍ମିତ ରାସ୍ତା। ଆଉ ଏଇ ରାସ୍ତା ତଳେ ହିଁ ବିଛେଇଥିଲେ ମୃତ୍ୟୁର ଫାଶ ଯାହାକି ମାଓବାଦୀମାନେ, କିନ୍ତୁ ସୌଭାଗ୍ୟବଶତଃ ଯବାନମାନେ ଏହାକୁ ଠାବ କରିପାରିଲେ ଆଉ ଏ ବିସ୍ଫୋରଣ ଯୋଜନାକୁ ପଣ୍ଡ କରିବାରେ ସଫଳ ହେଲେ। ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରୁ କଟା ମୁଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମହିଳା ଜଣକ ଭରତପୁର ବସ୍ତିର ପୁଷ୍ପଲତା ବୋଲି ଜଣାପଡ଼ିଛି। ରାସ୍ତା କଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ମିଳିବା ପରେ ମହିଳାଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ମହିଳା ଜଣକ କିଏ ଆଉ ତାଙ୍କୁ କିଏ ହତ୍ୟା କଲା ସେ ନେଇ 20 ଜଣ ପୋଲିସ ଅଧିକାରୀ ଆରମ୍ଭ କରିଥିଲେ ଛାନଭିନ୍। ମହିଳାଙ୍କ ପୋଷାକ, ହାତରେ ଥିବା ତ୍ରିଶୂଳ ଟାଟୁ ଆଧାରରେ ପୋଲିସ ବନାଇଥିଲା ପୋଷ୍ଟର। ଭୁବନେଶ୍ୱରର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲଗାଯାଇଥିଲା। ମହିଳାଙ୍କ ବାବଦରେ ତଥ୍ୟ ଦେଲେ 50,000 ଟଙ୍କାର ପୁରସ୍କାର ବି ଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ପୁଷ୍ପଲତାଙ୍କ ମା ଖବରକାଗଜରୁ ତାଙ୍କ ଝିଅକୁ ଚିହ୍ନିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଘୋଷଣା କରିଥିବା ପୁରସ୍କାର ରାଶି ମିଳିବ କାହାକୁ? ଯେହେତୁ ମହିଳାଙ୍କ ମା ତାଙ୍କ ଝିଅକୁ ଚିହ୍ନିକି ଖବର ଦେଇଥିଲେ, ତେଣୁ ନିୟମ ଦୃଷ୍ଟିରୁ ତାଙ୍କ ମାଙ୍କୁ ଏହି ପୁରସ୍କାର ରାଶି ମିଳିବା କଥା। ସେପଟେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରୁଛନ୍ତି ପୁଷ୍ପଲତାଙ୍କ ମା। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ମହିଳାଙ୍କ ମୃତଦେହ ନେବାକୁ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି।
ପୁଷ୍ପଲତାଙ୍କ ଯିଏ ମା ରହିଛନ୍ତି ସିଏ ହିଁ ଖବର ଦେଇଥିଲେ ଏବଂ ସିଏ ହିଁ ସବୁଠାରୁ ବଡ଼ ସୂଚନା ଦେଇଥିଲେ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଏକ୍ସକ୍ଲୁସିଭ ଅଛନ୍ତି ବର୍ତ୍ତମାନ ପୁଷ୍ପଲତାଙ୍କ ମା ମିନତୀ। ମାଉସୀ, କ'ଣ ହେଇଥିଲା ଘଟଣା, ଆପଣ କେମିତି ଜାଣିଲେ ଏବଂ ପୋଲିସକୁ କେମିତି ସୂଚନା ଦେଲେ?
ଟାଟୁରୁ ଆଉ ସାଲରୁ।
ଆପଣମାନେ କେବେ ଜାଣିଲେ ଏ କଥା?
ଯେଉଁଦିନ ପେପର ପଢ଼ିଲି ସେଇଦିନ ଜାଣିଲି ପା। ମୁଁ ମୋ ଝିଅ ଫୋନ୍ ଉଠେଇଲାନି, ସୁଇଚ୍ ଅଫ୍ ଥିଲା, ସେ ଜମା ସୁଇଚ୍ ଅଫ୍ କରେନି। ମୁଁ କହିଲି ସିମ୍ ଚେଞ୍ଜ କରିଦେଇଥିବ, ସିମ୍ ଚେଞ୍ଜ କଲେ ବି ସେ ମିସ୍ କଲ୍ କରେ।
କେତେ ଦିନ ହେଲା ଝିଅ ସହିତ କଥା ହେଇନଥିଲେ ଆପଣ?
କଥା ହେଇନଥିଲି, ବୁଧବାର ଦିନ ସନ୍ଧ୍ୟାବେଳେ ମୁଁ 4ଟା ବେଳେ କଥା ହେଇଥିଲି।
ଆଚ୍ଛା, ମୃତଦେହ 4 ତାରିଖ ଦିନ ମିଳିଥିଲା?
ହଁ, ବୁଧବାର ଦିନ ଆଉ ଗୁରୁ 4ଟା ବେଳୁ ଆଉ ସୁଇଚ୍ ଅଫ୍ ହେଇଗଲା। ସଞ୍ଜୟ ଜମା ଫୋନ୍ ସୁଇଚ୍ ଅଫ୍ କରେନି। ସଞ୍ଜୟ ଯେତେବେଳେ ଦିଦି ସୁଇଚ୍ ଅଫ୍ କରିଦେଲା, ମୋର କାହିଁ ସନ୍ଦେହ ହେଲା। ମୁଁ ଇଏ କାହିଁ ସୁଇଚ୍ ଅଫ୍ କରିଛି, ସନ୍ଦେହ ହେଲା। କ'ଣ ପେପର ପଡ଼ିଲା ଜଣେ ମୋତେ, ମୁଁ ସେ ଟାଟୁ ଆଉ ସାଲକୁ ଦେଖିକି ତ ମନରେ ସନ୍ଦେହ ହେଲା। ମୁଁ ମୋ ଝିଅକୁ ବୋଧେ ମାରିଦେଇଛି। ସେ ନାଇଟ୍ଟା ପିନ୍ଧିକି ତହିଁଆ ଦିନ ସକାଳେ ପୁଣି ପେପରଟା ଦେଇଥିଲା, ନାଇଟ୍ଟା ପିନ୍ଧିଥିଲା। ସେ ନାଇଟ୍ରୁ ପୁରା କନଫର୍ମ ହେଲି। ସେ ନାଇଟ୍ଟା ମୁଁ ନିଜେ କିଣିକି ଦେଇଥିଲି। ସେ ଯେ ମୁଁ ଜାଣିଲି ଆଉ ମୋ ଝିଅ ବୋଲି। ଆଉ
ତାପରେ ଆସିଲେ କୋଉଠିକି? ଥାନାକୁ?
ଥାନାକୁ ଆଇଲି, ସେ ପେପରଟା ନେଇକି ଆଇଲି ଥାନାକୁ। ଏ ସାଲଟା ଆଜ୍ଞା ମୋ ଝିଅର, ମୋ ଝିଅ କିନ୍ତୁ ମୁଁ ଦାବି କଲି।
ଏବେ ତ ସେମାନେ ଗିରଫ ହେଇସାରିଛନ୍ତି, ଏଇନା କ'ଣ ଚାହୁଁଛନ୍ତି ଆପଣ, କୋଉ ଦଣ୍ଡ ମିଳୁ?
କହୁଛି ଫାଶୀ ମିଳୁ ତାଙ୍କୁ।
ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସଞ୍ଜୟ ଏବଂ ଚନ୍ଦୁ, ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଗଲା ପରେ ଗତକାଲି ପୋଲିସ କମିଶନର ପ୍ରେସମିଟ୍ ମଧ୍ୟ କରିଥିଲେ। କ'ଣ ରହିଥିଲା ସମ୍ପୂର୍ଣ୍ଣ କାହାଣୀ ସେ ଦିଗ ଉପରେ ସେ କହିଥିଲେ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରାଯିବା ପରେ ତାଙ୍କର ଯେଉଁ ଜାମିନ ଆବେଦନ ରହିଛି ତାଙ୍କ ଓକିଲ ମଧ୍ୟ କରିପାରନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଦଫା ଲାଗିଛି, ଆମେ କହିପାରିବା ଜାମିନ ଆବେଦନ ନିଶ୍ଚିତ ରୂପେ ଖାରଜ ହେବ ଏବଂ ସେ ଜେଲକୁ ଯିବେ।
ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି ଟଙ୍କା। ଆଜି ଆନୁଷ୍ଠାନିକ ଭାବରେ ଏହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ କାଳିଆ ଅର୍ଥ ପ୍ରଦାନ କରାଯିବ। ଏହି ତାଲିକାରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହିତ ନୂଆ ହିତାଧିକାରୀମାନଙ୍କ ସଂଖ୍ୟା କେତେ ତାହା ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲାସ୍ତରରେ ଆବଶ୍ୟକ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ଟଙ୍କା ମଧ୍ୟ ପ୍ରଦାନ କରିବେ କେନ୍ଦ୍ର ସରକାର। ତେଣୁ ପ୍ରଥମ ଥର ପାଇଁ ପିଏମ୍ କିଷାନ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ପିଏମ୍ କିଷାନ ସହାୟତାର ପ୍ରଥମ କିସ୍ତି ବାବଦ 2000 ଟଙ୍କା ଏବଂ କାଳିଆ ସହାୟତାର ତୃତୀୟ କିସ୍ତି ବାବଦରେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ହିତାଧିକାରୀମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ପ୍ରସ୍ତାବିତ ବାଇ-ଲକୁ ନେଇ ବଢୁଛି ଅସନ୍ତୋଷ। ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ବାଇ-ଲ ପ୍ରତ୍ୟାହାର ନେଇ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ତୁରନ୍ତ ବାଇ-ଲ ପ୍ରତ୍ୟାହାର ପାଇଁ ଦାବି କରିଛି କଂଗ୍ରେସ। କଂଗ୍ରେସ ଭବନରୁ ଏକ ରାଲି ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ଯାଏଁ ଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଫ୍ଲେକ୍ସ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲିଙ୍ଗରାଜ ମନ୍ଦିର ବହୁ ପୁରୁଣା, ଏକାମ୍ର କ୍ଷେତ୍ରରେ ବହୁ ମନ୍ଦିର ପୋତି ହୋଇଯାଉଛି, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ କୌଣସି ଦାୟିତ୍ୱ ନିଆଯାଇନି। ମନ୍ଦିର ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ସୁର ରାଉତରାୟ କହିଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ପିଏକୁ ଗିରଫ କରିବାଟା କେମିତି ଦେଖୁଛନ୍ତି?
ନାଇଁ, ଭଲ ହେଇନି। ଅପରାଜିତା ଜଣେ ଭଲ କାମୁକା ଲୋକ, ଭଲ ଏମ୍ପି, ଲୋକସଭା ଚାଲିଛି, ସେ ସେଠି କାମରେ ଅଛନ୍ତି। ତାଙ୍କ ନାଁରେ ଗୋଟେ ଫଲ୍ସ ମାନେ ପୋଷ୍ଟର ମାରି ତାଙ୍କ ପିଏଙ୍କୁ ଆରେଷ୍ଟ କରିବା ଆମେ ଏଇଟା ଭଲ ହେଇନି। ମୁଁ ହେଉଛି ଅତି ଖରାପ କଥା।
ବାଲେଶ୍ୱର ସୋର ମଙ୍ଗଳପୁର ରାସ୍ତା ଅଙ୍କୁଲା ଛକରେ ଦୁର୍ଘଟଣା ପରେ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିବା ସହିତ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ପଥର ମାଡ଼ରେ 7 ଜଣ ପୋଲିସ କନଷ୍ଟେବଳ ଆଉ ଅଫିସର ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରେ ପୋଲିସ ଲାଠିମାଡ଼ରେ ବି 3 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅଙ୍କୁଳା ଛକରେ ଡମ୍ପର ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି ଓ ରାସ୍ତାରେ ହମ୍ପସ ନିର୍ମାଣ ଦାବିରେ ରାସ୍ତା ବନ୍ଦ କରିଥିଲେ। ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିବାକୁ ପୋଲିସ ଯାଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକମାନେ ପରବର୍ତ୍ତୀ ସମୟରେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସେ କୁ ଆପ୍ ବ୍ୟବହାର କରୁଥିବା ଲେଖିଛନ୍ତି। ଏପରିକି ଏହି ଭାରତୀୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ତାଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆମେରିକା କମ୍ପାନୀ ଟ୍ୱିଟର ସହିତ ବିବାଦ ପରେ କେବଳ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କାହିଁକି, ଏକାଧିକ ମନ୍ତ୍ରୀ ଆଉ ସାଂସଦ ଏହି ଦେଶୀ ଆପ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ଆତ୍ମନିର୍ଭର ଭାରତ ପ୍ରତିଯୋଗିତାରେ ଏହି ଆପ୍ ବିଜୟୀ ହୋଇଥିଲା। ତେଣୁ ସ୍ୱଦେଶୀକୁ ଗୁରୁତ୍ୱ ଦେଉଥିବା କେନ୍ଦ୍ର ସରକାର କୁ ଆପ୍ର ବହୁଳ ବ୍ୟବହାର ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ମରାମତି କାମ ଆରମ୍ଭ ହୋଇଛି। ମନ୍ଦିର ଭିତରେ ବି ମରାମତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନାଟମଣ୍ଡପ ଜଗମୋହନ ସଂଯୋଗ ସ୍ଥଳରେ ଲୁହାର ଭାରା ମଧ୍ୟ ବନ୍ଧାଯାଇଛି। ସେପଟେ ସିଂହଦ୍ୱାର ନିକଟ ରାମଦୟା ପରିଷଦ ଘର ପାଖକୁ ଲାଗି ରହିଥିବା ମେଘନାଦ ପ୍ରାଚୀର ମରାମତି ପାଇଁ ବି ଭାରା ବନ୍ଧା ହୋଇଛି। ବହୁଦିନରୁ ରାମଦୟା ପରିଷଦ ପାଖକୁ ଲାଗି ମେଘନାଦ ପ୍ରାଚୀରରେ ଫାଟ ସୃଷ୍ଟି ହୋଇଥିଲା। ଅନେକ ଜାଗାରୁ ପାଣି ଗଳୁଥିବା ବି ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ମନ୍ଦିର ଉଚ୍ଛେଦ ବେଳେ ପାଣି ଗଳିବା ଦେଖିବାକୁ ମିଳିଥିଲା। ଏହି ଫାଟ ଆଗକୁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ମରାମତି କାମ ଆରମ୍ଭ କରିଛି। ରାଜ୍ୟ ବାହାରେ ଓଡ଼ିଆ ପୁଅ ଆଦ୍ୱିକ ପଟ୍ଟନାୟକଙ୍କ ସଫଳତା। ରାଜସ୍ଥାନ ବିକାନେରରେ ଅନୁଷ୍ଠିତ ଅଲ୍ଟିମେଟ୍ ଡେଟ୍ସ ଚ୍ୟାଲେଞ୍ଜରେ ସର୍ବକନିଷ୍ଠ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି ଆଦ୍ୱିକ। ମାତ୍ର 13 ବର୍ଷ ବୟସରେ ମରୁଭୂମିରେ ପୋଲାରିସ୍ ସ୍ପୋର୍ଟସ ଭେହିକିଲ୍ ଚଳାଇବାରେ ସୌଖିନ ବର୍ଗରେ ଚାମ୍ପିୟନ ହୋଇଛନ୍ତି। ଏ ସଫଳତା ପାଇବାରେ ଆଦ୍ୱିକ ପ୍ରଥମ ଓଡ଼ିଆ। 2014ରୁ ଡନ୍ ଆଡଭେଞ୍ଚର ସ୍ପୋର୍ଟସ କ୍ଲବ ଏହି ପ୍ରତିଯୋଗିତାର ଆୟୋଜନ କରିଆସୁଛି। ଏପର୍ଯ୍ୟନ୍ତ ମାତ୍ର 6 ଥର ପ୍ରତିଯୋଗିତା ହୋଇଥିଲେ ବି ଏହା ବେଶ୍ ଲୋକପ୍ରିୟ ହୋଇପାରିଛି।
ରାଜସ୍ଥାନର ବିକାନେରରେ ଏବେ ନିକଟରେ ଶେଷ ହେଇଛି ଅଲ୍ଟିମେଟ୍ ଡେଭିଡ ଡେଜର୍ଟ ଚ୍ୟାଲେଞ୍ଜ, ଯାହାର ଲକ୍ଷ୍ୟ ହେଲା ଯେଉଁ ରଗେଡ୍ ସର୍ଫେସ୍ ବା ଯେମିତିକି ବାଲିରେ ବା ମରୁଭୂମିରେ ବା ନଦୀ ପଠାରେ, ରିଭର ବେଡ୍ରେ ଏସବୁ ବା ପାହାଡ଼ରେ, ବହୁ କଷ୍ଟକର ସ୍ଥାନରେ ମଧ୍ୟ ତୁମେ ତୁମର ସ୍ପୋର୍ଟସ ଭେହିକିଲଟାକୁ ଚଲେଇ ପାରିବା। ସେ ନେଇ ଆମେ ଗୋଟେ ଗର୍ବିତ ଯେ ଏବେ ଭୁବନେଶ୍ୱରରୁ ଜଣେ ଷ୍ଟାଣ୍ଡାର୍ଡ 7ରେ ପଢ଼ୁଥିବା ଛାତ୍ର ଅଦିକ ପଟ୍ଟନାୟକ, ଯିଏ ତାଙ୍କର ଆମେଚିଓର ବର୍ଗରେ ଟପର ହେଇଛନ୍ତି ବା ଫାଷ୍ଟ ହେଇଛନ୍ତି। ଆଉ ସେଠୁ ଭାରତରେ ପ୍ରାୟ 55 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଇଏ ତା ଭିତରେ ଥିଲେ 13 ବର୍ଷର ଜଣେ କନିଷ୍ଠତମ ପ୍ରତିଯୋଗୀ। ଆମେ ସେଇ ଅଦିକ ପଟ୍ଟନାୟକ ସହ କଥା ହେବା। ଅଦିକ, ତମର ଏକ୍ସପିରିଏନ୍ସ କେମିତି ରହିଲା ଯୋଉ ବିକାନେରରେ ତମେ 4ରୁ 7 ଯାଏ କମ୍ପିଟ୍ କଲ, ଆଉ ଏଇ ଯୋଉ ଭେହିକିଲଟା ଚଲେଇଲ, ଏଇଟା କି ଭେହିକିଲ ଆଉ କେମିତି ଚଲେଇଲ? ପୁଣି ମରୁଭୂମିର ବାଲି ଭିତରେ ଉପରେ ବି ଚଲେଇଲ। ଏଇଟା ଆମେ ନର୍ମାଲ ପ୍ଲେନ୍ ସର୍ଫେସରେ ସମସ୍ତେ ଚଲାନ୍ତି। ଏ ଭେହିକିଲର କ'ଣ ବିୟୁଟି ଅଛି? ତୁମେ ଚଲେଇବାରେ କ'ଣ କଷ୍ଟ ଥିଲା, କ'ଣ ଚ୍ୟାଲେଞ୍ଜେସ୍ ଥିଲା, କେମିତି ଏନ୍ଜୟ କଲ?
ଏଇଥିରେ ତ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଏଇ ଭେହିକିଲ୍ ହେଉଛି ପୋଲାରିସ୍ ରେଜର। ବହୁତ ଚ୍ୟାଲେଞ୍ଜେସ୍ ଥିଲା, ମାନେ ବହୁତ ଚଢ଼ାନ ବଢ଼ାନ ସବୁ ବହୁତ ଥିଲା। ଆଉ ସବୁ ଠିକ୍ ଗଲା। କାହିଁକି ଗୋଟେ ଜିନିଷ ପାଇଁ ଠିକ୍ ଗଲା, ମୋ ନାଭିଗେଟର ପାଇଁ, ଅରଣ୍ୟରାଜ କିଶୋର ସିଂ। ଅଗର ସେ ନ ହେଇଥାନ୍ତା, ମୁଁ ଏଇଟା କମ୍ପ୍ଲିଟ୍ କରିନ ପାରିଥାନ୍ତି।
ଆଚ୍ଛା, ଏଇ ଯୋଉ ଡ୍ୟୁନ୍ ଆଡଭେଞ୍ଚର ସ୍ପୋର୍ଟସ କ୍ଲବ, ତାପରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରାୟ 5-6 ବର୍ଷ ହେଲା ପ୍ରତିବର୍ଷ ଅଲ୍ ଇଣ୍ଡିଆ କମ୍ପିଟିସନ କରୁଛନ୍ତି। ଆଉ ତୁମେ ଯୋଉ ଭାଗ ନେଲ ଏଥିପାଇଁ ଭୁବନେଶ୍ୱର ସହରରେ ରହି ଏବେ କେମିତି କୋଉଠି ତୁମେ ପ୍ରାକ୍ଟିସ କରୁଥିଲ?
ମୁଁ କୁଆଖାଇ ନଦୀର ରିଭର ବେଡ଼ରେ ପ୍ରାକ୍ଟିସ୍ କରିଥିଲି।
ଦିନକୁ କେତେ ଘଣ୍ଟା ଚଲାଉଥିଲ ସେ ଗାଡ଼ିଟା?
3ରୁ 4 ଘଣ୍ଟା।
ତ ଏଇ ଯୋଉ କମ୍ପିଟିସନ ହେଲା, ପୁରା 4 ଦିନ ଯାକ ତମେ ସମୟ ଦେଲ ନା କ'ଣ କ'ଣ ପ୍ରୋସେସ ଥିଲା?
ପୁରା 4 ଦିନ ଯାକ ସମୟ ଦେଲି। ପୁରା ସେଇଥିରେ ଲାଗି ପଡ଼ିଥିଲି। ମଝିରେ ମୋ ଭେହିକିଲ୍ ବି ଖରାପ ହେଇଯାଇଥିଲା, ତା ବେଲ୍ଟଟା ଭାଙ୍ଗି ଯାଇଥିଲା।
କିନ୍ତୁ ଏଇ ଯୋଉ କମ୍ପିଟ୍ କଲ ତୁମେ, ଯୋଉ ଗୋଟେ ମରୁଭୂମିରେ ଗାଡ଼ିଟା ଚଲେଇଲ, ଆରାଉଣ୍ଡ କେତେ କିଲୋମିଟର ଚଲେଇଲ?
ଆପ୍ରୋକ୍ସିମେଟ୍ 200 କିଲୋମିଟର୍ସ।
200 କିଲୋମିଟର୍ସ ଚଲେଇଲ। ଆଚ୍ଛା, ତମ ସେ ଗାଡ଼ିରେ କେତେ ଜଣ ଥିଲେ?
ମୁଁ ଆଉ ମୋ ନାଭିଗେଟର।
ତମେ ଏବେ କ'ଣ କହିବ ଯୋଉମାନଙ୍କର ଆଗ୍ରହ ଅଛି ଏଇ ଯୋଉ ଆଡଭେଞ୍ଚର ସ୍ପୋର୍ଟସ, ଗୋଟେ ଦୁଃସାହସୀ କ୍ରୀଡ଼ାରେ, ଏଇ ଦୁଃସାହସିକ କ୍ରୀଡ଼ାରେ କ'ଣ ମଜା ଅଛି?
ମାନେ ବହୁତ ମଜା ଆସେ, ଗୋଟେ ଥ୍ରିଲ୍ ଆସେ ଆଉ ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ।
ତାହେଲେ ତମେ ଏବେ କହିବ ଯେକୌଣସି ନଦୀ ଶଯ୍ୟା, ରିଭର ବେଡ୍, ଯେକୌଣସି ପାହାଡ଼, ସବୁଠି ଗାଡ଼ି ଚଲେଇଦବ?
ହଁ।
ତ ଆପଣ ଦେଖୁଥିଲେ, ଛୋଟ ପିଲାଟିଏ, 13 ବର୍ଷର ପିଲା, ସେଭେନ୍ଥ ଷ୍ଟାଣ୍ଡାର୍ଡରେ ପଢୁଛି, ତାର ସେଇ ଯୋଉ ଆଡଭେଞ୍ଚରସ୍ କାପାସିଟି ବା ମାଇଣ୍ଡ ଅଛି ଯେ ଗୋଟେ ଦୁଃସାହସ ଭାବରେ ଯେକୌଣସି ଗାଡ଼ି ସେ ଚଲେଇ ପାରିବ ଓ ବିକାନେରରେ ଯାଇ ଓଡ଼ିଶା ପାଇଁ ସେ ଗର୍ବ ଆଣିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।